ଆଉ ଭାଇ, ଯେଉଁ ଆର ପ୍ରାଇସ୍ କେତେ ରଖୁଛନ୍ତି?
ଏଇଟା ଆମେ ପ୍ରାଇସ୍ ରଖୁଛୁ 3,20,000 ଟଙ୍କା। ତାପରେ କିଛି ନେଗୋସିଏସନ୍ କରିକି ଦେବି।
3 ଲକ୍ଷ 20।
20,000 ଟଙ୍କା।
3 ଲକ୍ଷ 20, BS6 ରହୁଛି। ଭାଇ, ଆ ଦେହରେ କେତେ ଡାଉନ୍ ପେମେଣ୍ଟ ଲାଗିବ?
50ରୁ 60 ହଜାର ଟଙ୍କା। ଯେକୌଣସି ଅଲ୍ଟୋ ନିଅନ୍ତୁ, 50ରୁ 60 ହଜାର ଟଙ୍କା ଡିପି ଦିଅନ୍ତୁ, ଆପଣ ଆରାମସେ ଅଲ୍ଟୋ ନେଇକି ଯାଇପାରିବେ।
ହେଇଯିବ finance।
ହଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ, ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପୁଣି ଥରେ ଆସି ପହଞ୍ଚିଛୁ ସ୍ୱସ୍ତିକ ମୋଟର୍ସରେ। ଆଉ ଯେମିତି ଆପଣମାନେ ଜାଣିଥିବେ, ସବୁବେଳେ ସ୍ୱସ୍ତିକ ମୋଟର୍ସ ଅଲ୍ଟୋର ପୁରା ଲାଇନ୍ ଅପ୍ ହେଇକି ଅଛି, ଆପଣ ଦେଖିପାରୁଥିବେ କ୍ୟାମେରାରେ। ଆଉ ସେ ଗାଡ଼ିର ସବୁ କ'ଣ ରହିବ ଡିଟେଲ୍ସ। ଆଉ ଦେଖନ୍ତୁ, ଡିଜାୟାର ରହିଯାଉଛି, ଇଓନ୍ ବି ରହିବ, ବଜେଟ୍ ସେଗମେଣ୍ଟ ଗାଡ଼ି ରହୁଛି। ଆଉ ନେଗୋସିଏସନ୍ ଗାଡ଼ିରେ ହେବ କି ନାହିଁ, କ'ଣ ଅମିତ ଭାଇ ଆଜି ଅଫର୍ ରଖିବେ, ଆଉ ସବୁ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ଆମ ସାଙ୍ଗରେ ଅମିତ ଭାଇ ଅଛନ୍ତି। ଭାଇଙ୍କୁ ପଚାରିବା ଲୋକେସନ୍ କ'ଣ ରହୁଛି ସ୍ୱସ୍ତିକ ମୋଟର୍ସରେ, ଆପଣମାନେ କେମିତି ଆସିକି ଇଜିଲି ଭିଜିଟ୍ କରିପାରିବେ ସୋରୁମ୍କୁ। ଭାଇ, ଆଉ ଥରେ ଟିକେ ଲୋକେସନ୍ଟା ଆମର କହିଦିଅ।
ଲୋକେସନ୍ ଗୋଟେ ଲୋକେସନ୍ ପୁରା, ଆପଣ ପଳାଶୁଣି ସତ୍ୟବିହାର, ସତ୍ୟବିହାରରୁ ପୁରା ଭିତରକୁ ପଶନ୍ତୁ, ଗୋଟିଏ ଷ୍ଟକ୍ ୟାର୍ଡ଼ ଅଛି, ଆଉ ଏଠି ସୋରୁମ୍ ହିଁ ନାହିଁ। ଆଉ ଆମର ସ୍ୱସ୍ତି ମୋଟର ଲେଖା ହେଇଥିବ। ଯଦି ନହେଲେ ମୋତେ ଫୋନ୍ କରିକି ଆସନ୍ତୁ।
ଫୋନ୍ କରନ୍ତୁ, ଭାଇ ଆପଣଙ୍କୁ ହେଲ୍ପ କରିବେ, ଆସିକି ୱାର୍କିଂ ଆୱାରରେ ଭିଜିଟ୍ କରିପାରିବେ। ଆଉ ଭାଇ, ଆଜିର ଭିଡ଼ିଓରେ ସବୁ ସ୍ମଲ୍ ସେଗମେଣ୍ଟ ଗାଡ଼ି ଦେଖିବା।
ସବୁ ସ୍ମଲ୍ ସେଗମେଣ୍ଟ ଗାଡ଼ି, ସବୁତକ ଛୋଟ ଗାଡ଼ି। କିଛି ବଡ଼ ଗାଡ଼ି ନାହିଁ, ଆଉ ସବୁ ବଜେଟ୍ ଫ୍ରେଣ୍ଡଲି ଆଉ ଭଲ ରେଟ୍ରେ ବି ମିଳିବ ଆପଣଙ୍କୁ।
ଆଉ ଗୋଟେ ବି ନେକ୍ସଟ ପାର୍ଟ ଆସିବ, ଆପଣମାନେ ଭଲ ଭଲ ବୋଲେରୋ କ୍ୟାମ୍ପରଠୁ ଆରମ୍ଭ କରି ଏର୍ଟିଗା ସବୁ ସେଗମେଣ୍ଟର ଗାଡ଼ି ଦେଖିବେ, ଡିଜାୟାର ବି ରହିବ। ଆଉ ବେଶୀ ଡେରି କରିବେନି, ଏବେ ଗାଡ଼ି ପାଖକୁ ଯିବା। ଦେଖନ୍ତୁ, ଫାଷ୍ଟ ଗୋଟେ ଦେଖନ୍ତୁ, ହ୍ୟୁଣ୍ଡାଇର ଇଓନ୍ ରହିଯାଉଛି ହ୍ୱାଇଟ୍ କଲର୍ରେ। ଭାଇ, ଏଇଟା କେଉଁ ଏରା ରହିବ ନା ଏରା ପ୍ଲସ୍?
ଏରା ପ୍ଲସ୍ ରହିବ, 2018 ଗାଡ଼ି ରହିବ ଏରା ପ୍ଲସ୍ର। ଏଥିରେ ଆପଣ ଦୁଇଟା ପାୱାର ୱିଣ୍ଡୋ ପାଇଯିବେ, ମ୍ୟୁଜିକ୍ ସିଷ୍ଟମ୍, ଏସି ସବୁ ପାଇଯିବେ। ହ୍ୱାଇଟ୍ କଲର୍ ଗାଡ଼ି ଆପଣ ପାଇଯିବେ। ଗାଡ଼ି ମାତ୍ର ବି ଚାଲିଛି 16-17 ହଜାର କିଲୋମିଟର, ବେଶୀ ବି ଚାଲିନି ଗାଡ଼ି। ଗାଡ଼ି ବହୁତ ବଢ଼ିଆ ଅଛି, ପ୍ରାଇଭେଟ୍ ୟୁଜ୍ ଗାଡ଼ି ଥିଲା। ଗାଡ଼ି ଆପଣଙ୍କର ମାନେ ଏଇନା ଇନିସିଆଲି କିଛି ବି ଖର୍ଚ୍ଚ ନାହିଁ, ଖାଲି ନେବେ ଚଲେଇବେ। 2,75,000 ଟଙ୍କା ରେଟ୍ ଅଛି, ତାପରେ ନେଗୋସିଏସନ୍।
2,75,000। ଓନର ସିରିଏଲ୍ ଭାଇ କ'ଣ ରହିବ?
ଫାଷ୍ଟ ଓନର୍ ଅଛି।
First owner, first owner Hyundai Eon Era Plus variant ରହୁଛି। ଆପଣଙ୍କୁ ଫ୍ରଣ୍ଟ ଦୁଇଟା ପାୱାର ୱିଣ୍ଡୋ ଆପଣଙ୍କୁ ମିଳିଯିବ। ଆସିକି ଦେଖନ୍ତୁ କେମିତି କ'ଣ ରହୁଛି କଣ୍ଡିସନ୍। ଭାଇ, ଚାଲିଛି କେତେ?
ଚାଲିଛି ମାତ୍ର ସେଇ 17-18 ହଜାର ଭଳିଆ ଚାଲିଛି।
17-18 ହଜାର।
ୟାକୁ ଆପଣ 40, 60, 70 ହଜାର ଟଙ୍କା ଦେଇକି ଆପଣ ରିଫାଇନାନ୍ସ ବି କରିପାରିବେ, କିଛି ପ୍ରୋବ୍ଲେମ୍।
ବଢ଼ିଆ ଗାଡ଼ିଟା ରହୁଛି, ବଜେଟ୍ ସେଗମେଣ୍ଟ ଗାଡ଼ି ରହିବ। ଭାଇ, ଅଲ୍ଟୋ ଆ ଭିତରେ କ'ଣ ଫରକ ରହିବ?
ଅଲ୍ଟୋ ଟିକେ ତଳ ମଡେଲ, ମାନେ ତଳୁଆ ରହିବ, ଇଏ ଟିକେ ଉଞ୍ଚା ଦେଖାଯିବ ଗାଡ଼ିଟା। ଆଉ ଇଏ ଟିକେ ହାଇଟ୍ ଟିକେ ଅଧିକ ରହିବ ଅଲ୍ଟୋଠୁ। କିନ୍ତୁ ମାଇଲେଜ୍ କିନ୍ତୁ ଅଲ୍ଟୋ ଭଲ ଦେବ ୟାଠୁ। ଆଉ ହୁଣ୍ଡାର ଗାଡ଼ି ଯେହେତୁ କମ୍ଫର୍ଟେବୁଲ୍ ଆପଣ ଏଥିରେ ପାଇବେ ଅଲ୍ଟୋ ଅପେକ୍ଷା, କିଛି 19-20 ଡିଫରେନ୍ସ ରହିବ।
ଆଜ୍ଞା, ଆଉ ଦେଖନ୍ତୁ, ହ୍ୟୁଣ୍ଡାଇର ଇଓନ୍ ଯଦି ଖୋଜୁଛନ୍ତି ଆପଣ, ହ୍ୱାଇଟ୍ କଲର୍ରେ ବି ରହୁଛି, ଆସିକି ଦେଖିପାରିବେ। ଆଉ ଛୋଟ ସେଗମେଣ୍ଟ ଗାଡ଼ି ରହିବ। ଆଉ ଭାଇ, ପ୍ରାଇସ୍ ନେଗୋସିଏସନ୍ ହେବ?
ହଁ, ନିଶ୍ଚିତ।
ନେଗୋସିଏସନ୍ ହେବ ପ୍ରାଇସ୍ରେ। ଆସିକି ଭିଜିଟ୍ କରନ୍ତୁ ସ୍ୱସ୍ତିକ ମୋଟର୍ସ, ଦେଖିପାରିବେ। ଆଉ ଗୋଟେ ଦେଖନ୍ତୁ, ହ୍ୱାଇଟ୍ କଲର୍ରେ ପୁରା ଗୋଟେ ଦମଦାର ଗାଡ଼ି ରହିଯାଉଛି ଆମର, ଗ୍ରାଣ୍ଡ ଆଇଟେନ୍ ନିଓସ୍ ରହିବ, ହ୍ୱାଇଟ୍ କଲର୍ରେ ରହୁଛି। ଆଉ ଭାଇ, ଏଇଟା କ'ଣ ଡିଟେଲ୍ସ ଅଛି ଆର?
ଏଇଟା 2020ର ଗାଡ଼ି ରହିବ। ଏଇଟା ନିଓ ସ୍ପୋର୍ଟସ୍ ମଡେଲ ରହିବ, ନିଓସ୍ର ସ୍ପୋର୍ଟସଟା, ଗ୍ରାଣ୍ଡ ଆଇଟେନ୍ ନିଓସ୍ର ସ୍ପୋର୍ଟସଟା ପୁରା ଟପ୍ ଏଣ୍ଡ ମଡେଲ ରହିବ। 22,000 କିଲୋମିଟର ଚାଲିଛି ୱିଥ୍ ସୋରୁମ୍ ହିଷ୍ଟ୍ରି। ଆପଣ ସୋରୁମ୍ ଯାଆନ୍ତୁ, ହିଷ୍ଟ୍ରି ଚେକ୍ କରିବେ। ଫାଷ୍ଟ ଓନର ଗାଡ଼ି ଆପଣ ପାଇଯିବେ। ସ୍ପୋର୍ଟସ୍ ମଡେଲ ଯେହେତୁ ଆପଣ ପ୍ରାୟ 90% ଫିଚର୍ସ ସେଥିରେ ପାଇଯିବେ। କିଛିଟା ଫିଚର୍ସ ଯେଉଁଟାକି ଆସ୍ଥାରେ ଅଛି, ଏ ସ୍ପୋର୍ଟସରେ ଆପଣ ସବୁ ପାଇଯିବେ। ଖାସ୍ କରି ଆପଣ ଆଲୟ ହ୍ୱିଲ୍ ପାଇଯିବେ, ଏୟାର ବ୍ୟାଗ୍ ମିଳିଯିବ, ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ମିଳିଯିବ, ବ୍ୟାକ୍ କ୍ୟାମେରା ମିଳିଯିବ, ସବୁ ଫ୍ୟାସିଲିଟିଜ୍ ଆପଣଙ୍କୁ ମିଳିଯିବ। ଆମେ ରେଟ୍ ରଖିଛୁ ସେଇ 5.80 ଭଳିଆ ରେଟ୍ ଅଛି, ତାପରେ ଅଳ୍ପ କିଛି ନେଗୋସିଏସନ୍ କରିକି
ନେଗୋସିଏସନ୍ ହେଇଯିବ। ଆଉ ଗୋଟେ ଭାଇ ଗ୍ରାଣ୍ଡ ଆଇଟେନ୍ ନିଓସ୍ ଥିଲା, ସେଇଟା
ସେଇଟା ପଳେଇଲା, ସେଇଟା ଗ୍ରେ କଲର୍ ଥିଲା, ସେଇଟା ବିକ୍ରି ହେଇଗଲାଣି।
ସେଇ କଲର୍ଟାର ବହୁତ ଡିମାଣ୍ଡ ରହୁଛି।
ସେଇଟା ବହୁତ ଡିମାଣ୍ଡ କଲର୍।
ଆଉ ଦେଖନ୍ତୁ, ହ୍ୱାଇଟ୍ କଲର୍ ରହୁଛି। ଯଦି ଖୋଜୁଛନ୍ତି ହ୍ୱାଇଟ୍ କଲର୍ ଆପଣ ଗୋଟେ ଗ୍ରାଣ୍ଡ ଆଇଟେନ୍ ନିଓସ୍ ଦରକାର, ଆସିକି ଭିଜିଟ୍ କରିପାରିବେ ସୋରୁମ୍କୁ। ପ୍ରାଇସ୍ ଭାଇ କହିଦେଇଛନ୍ତି, ତାପରେ ନେଗୋସିଏସନ୍ ହେଇଯିବ, ଆସିକି ଦେଖନ୍ତୁ। ଭାଇ, କୋଉ ଇୟର ଥିଲା ଏଇଟା?
ଏଇଟା ଅଛି 2020ର।
20ର, ମାନେ BS6 ରହିବ।
BS6 model.
BS6 ରହୁଛି, ଆସିକି ଦେଖନ୍ତୁ ସୋରୁମ୍ରେ। ତାପରେ ନେକ୍ସଟ ଗୋଟେ ଦେଖନ୍ତୁ, ଆମର ରହିଯାଉଛି ଗ୍ରେ କଲର୍ରେ ରହିବ ଗ୍ରାଣ୍ଡ ଆଇଟେନ୍। ଭାଇ, ୟା ଡିଟେଲ୍ସ କ'ଣ ଅଛି?
ଏଇଟା ପ୍ଲେନ୍ ଗ୍ରାଣ୍ଡ ଆଇଟେନ୍ ରହିବ। ଏଇଟା ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ୍ ମଡେଲ ରହିବ।
Sports model।
ହଁ, 2017 ଲାଷ୍ଟ 18 ଗାଡ଼ି ରହିବ। 3,90,000 ଟଙ୍କା ରେଟ୍ ଅଛି, ତାପରେ ଅଳ୍ପ କିଛି ନେଗୋସିଏସନ୍।
3,90,000, 19 ଲାଷ୍ଟର?
18 ଗାଡ଼ି।
18 ଗାଡ଼ି, 18 ରହୁଛି, ଆସି ଦେଖିପାରିବେ। ପ୍ରାଇସ୍ ନେଗୋସିଏସନ୍ ଅଛି?
ନିଶ୍ଚିତ ପ୍ରାଇସ୍ ନେଗୋସିଏସନ୍।
ଓନରସିପ୍ କ'ଣ ରହିବ ଭାଇ?
କ'ଣ କହିଲେ?
ଓନରସିପ୍ କ'ଣ?
ଓନରସିପ୍ ଫାଷ୍ଟ ଅଛି ବର୍ତ୍ତମାନ।
ଫାଷ୍ଟ ଓନର। ଚାଲିଛି କେତେ?
ଗାଡ଼ି ଚାଲିଛି 30ରୁ 32 ହଜାର kilometre with showroom history, genuine ପୁରା। ଆପଣ ଯିବେ, ହିଷ୍ଟ୍ରି ଚେକ୍ କରିବେ, ମୋତେ ପେମେଣ୍ଟ କରିବେ।
ଆଉ ଭାଇ, ଟାୟାର କଣ୍ଡିସନ୍ କେମିତି ରହିବ?
ଦେଖୁଛନ୍ତି ତ ଆପଣ ଆଖି ଆଗରେ ଟାୟାର କଣ୍ଡିସନ୍। 20-25 ହଜାର ଚାଲିଛି ଗାଡ଼ି, କ'ଣ ହେବ? ଗାଡ଼ି ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି। ସ୍ପୋର୍ଟସ୍ ଭେରିଏଣ୍ଟ ଅଛି।
ଗାଡ଼ି ଆପଣଙ୍କର ଏଇନା କିଛି ବି ଇନିସିଆଲି କିଛି ବି କାମ ନାହିଁ। ଗାଡ଼ିଟିକୁ ଆପଣ ଆରାମସେ ଲକ୍ଷେ ଟଙ୍କା ଦେଇକି ରିଫାଇନାନ୍ସ କରିକି ନେଇପାରିବେ।
ଆଉ ଦେଖନ୍ତୁ, ଭାଇ ଯେମିତି କହୁଛନ୍ତି, ମାନେ ଯେତିକି ସେ ମାନେ ସେତିକି ଗାଡ଼ିରେ ଜାଣିଛନ୍ତି ବୋଲି ସେ କହୁଛନ୍ତି ତାଙ୍କ ଗାଡ଼ି ବିଷୟରେ। ଆଉ ଯଦି ଆପଣ ବିଶ୍ୱାସ ହେଉନି, ଆପଣ ମେକାନିକ୍ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଫୁଲି ସାଟିସ୍ଫାଇଡ୍ ହୁଅନ୍ତୁ, ତାପରେ ଭାଇଙ୍କ ସାଙ୍ଗରେ ଅନ୍ ଟେବୁଲ୍ ବସି କଥା ହୁଅନ୍ତୁ। ପ୍ରାଇସ୍ ନେଗୋସିଏସନ୍ ହେଇଯିବ। ରିଫାଇନାନ୍ସ ବି ଆଭେଲେବୁଲ୍ ଅଛି। ଆପଣ କିଛି ଡାଉନ୍ ପେମେଣ୍ଟ ଦେଇ ବି ଗାଡ଼ି ଫାଇନାନ୍ସ କରିକି ନେଇଯାଇପାରିବେ। ଆଉ ଗୋଟେ ଦେଖନ୍ତୁ, ଅଲ୍ଟୋ K10 ରହିଯାଉଛି।
ନା, ଏଇଟା ଅଲ୍ଟୋ 800।
800।
ଏଇଟା 2020ର ଗାଡ଼ି ରହିବ।
ଆଉ 20ରେ ରହୁଛି।
ହଁ, ଏଇଟା ଫେସ୍ ଲିଫ୍ଟ ମଡେଲ ରହିବ ଅଲ୍ଟୋର, LXI ମଡେଲଟା। ଏଇଥିରେ ଆପଣଙ୍କର ଏୟାର ବ୍ୟାଗ୍ ମିଳିଯିବ, ଗାଡ଼ି ମ୍ୟୁଜିକ୍ ସିଷ୍ଟମ୍ ମିଳିଯିବ। ସବୁ ଆପଣ ପାଇଯିବେ।
ଏଇଟା ଭାଇ BS6 ରହିବ?
ହଁ, ଏଇଟା BS6 model, air bag ପାଇଯିବେ ଆପଣ ଏଥିରେ।
ଚାଲିଛି କେତେ ଭାଇ?
ଏଇଟା ଚାଲିଛି ସେଇ 15-16 ହଜାର ଭଳିଆ ଚାଲିଛି ଗାଡ଼ି।
15-16 ହଜାର ଭଳିଆ ଚାଲିଛି।
ଗାଡ଼ି ବହୁତ ବଢ଼ିଆ ଅଛି, ଆପଣ ଦେଖିପାରୁଥିବେ। ଗାଡ଼ି ଖାଲି ଭିତରେ ରହିଯାଇଛି ବୋଲି ଏମିତି ଦେଖାଯାଉଛି। ଗାଡ଼ି ବାହାରିକି ଧୁଆ ଧୁଇ ଗଲେ ଗାଡ଼ି ପୁରା ବଢ଼ିଆ। ଗାଡ଼ି ଆପଣ ଇନିସିଆଲି ନା କିଛି ବି ଖର୍ଚ୍ଚ ନାହିଁ, ନେବେ ଖାଲି ଚଲେଇବେ ଗାଡ଼ି।
ଆଉ ଭାଇ, ଯୋଉ ଆର ପ୍ରାଇସ୍ କେତେ ରଖୁଛନ୍ତି?
ଏଇଟା ଆମେ ପ୍ରାଇସ୍ ରଖୁଛୁ 3,20,000 ଟଙ୍କା। ତାପରେ କିଛି ନେଗୋସିଏସନ୍ କରିକି ଦେବି।
3 ଲକ୍ଷ 20?
20,000 ଟଙ୍କା।
3 ଲକ୍ଷ 20, BS6 ରହୁଛି। ଚାଲିଛି କେତେ ଭାଇ?
ଚାଲିଛି 15ରୁ 16 ହଜାର ଚାଲିଛି।
15-16 ହଜାର ଚାଲିଛି। ଆଉ BS6 ରହୁଛି। ଯଦି ପାଖାପାଖି ଅଲ୍ଟୋ ଖୋଜୁଛନ୍ତି, ଆଉ ସେଇଟା ବି ପୁଣି BS6 ରହୁଛି ଆପଣଙ୍କୁ, ଯେହେତୁ BS6ର ଇଞ୍ଜିନ୍ ରହୁଛି, ଆପଣଙ୍କୁ ବଢ଼ିଆ ମାଇଲେଜ୍ ଆସିବ ଗାଡ଼ିରେ।
ମେଣ୍ଟେନାନ୍ସ ନାହିଁ, ଆଉ ଆପଣଙ୍କୁ ବହୁତ କମ୍ଫର୍ଟେବୁଲ୍ ଲାଗିବ ଗାଡ଼ି। ଆପଣ ଚଲେଇଲେ ଆପଣ ଜାଣିପାରିବେ।
ଆଉ ଆସିକି ଦେଖନ୍ତୁ। ଭାଇ, ଆ ଦେହରେ କ'ଣ ସବୁ ଫିଚର୍ସ ଆସିବ?
ସେଥିରେ ଆପଣଙ୍କ ଏୟାର ବ୍ୟାଗ୍ ରହିଯିବ, ପାୱାର ଷ୍ଟିୟରିଂ ରହିଯିବ, ପାୱାର ୱିଣ୍ଡୋ ଦୁଇଟା ରହିଯିବ, ମ୍ୟୁଜିକ୍ ସିଷ୍ଟମ୍ ରହିଯିବ, ଆଉ ସବୁ ପ୍ରାୟ ଯେମିତି ଅଲ୍ଟୋ ରହିବା କଥା ସବୁ ଆପଣ ପାଇଯିବେ।
ଆଉ ଭାଇ, କହିବା ଆମର ଏଇଟା 20ରେ ଯେହେତୁ ରହୁଛି, LXI ନା VXI?
ଏଇଟା LXI model.
LXI model ରହୁଛି, LXI variant ରହୁଛି। ଆସିକି ଦେଖିପାରିବେ। ଟାୟାର କଣ୍ଡିସନ୍ ବି ଆପଣ କ୍ୟାମେରାରେ ଦେଖିପାରୁଥିବେ। ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ଗୋଟେ ରେନଲ୍ଟର କ୍ଲାଇମ୍ବର ରହିଯାଉଛି। ସେଇଟା ପୁଣି ବ୍ଲୁ କଲର୍ ରହୁଛି, ଯେଉଁଟା ସବୁବେଳେ ଡିମାଣ୍ଡ ଏଇ କଲର୍ଟାର। ଭାଇ, ଆ ଡିଟେଲ୍ସ କ'ଣ ରହିବ?
ଏଇଟା 2020 ମସିହା ଗାଡ଼ି। ଆପଣଙ୍କର କ୍ୱିଡ୍ର କ୍ଲାଇମ୍ବର ମଡେଲ ଏଇଟା। ଏଇଟା ମାତ୍ର 25,000 ଚାଲିଛି। ଖାଲି ରହିଛି ବୋଲି ଏମିତି ଦେଖାଯାଉଛି ଗାଡ଼ି, ନହେଲେ ଗାଡ଼ି ବହୁତ ବହୁତ ବଢ଼ିଆ ଅଛି। ଗାଡ଼ି ଟାୟାରଠୁ ନେଇକି ବ୍ୟାଟେରୀଠୁ ନେଇକି ଗାଡ଼ି ସବୁ ଅପଡେଟ୍ ଅଛି। କିଛି ବି ଖର୍ଚ୍ଚ ନାହିଁ ଗାଡ଼ିରେ। ଖାଲି ସେମିତି ଦେଖାଯାଉଛି ଗାଡ଼ି ଏମିତି ପଡ଼ିଛି ବୋଲି ଏଠି। ଗାଡ଼ି ଆମେ ରେଟ୍ ରଖିଛୁ 4 ଲକ୍ଷ ଟଙ୍କା, ତାପରେ କିଛି ନେଗୋସିଏସନ୍ କରିକି ଦେବି।
4 ଲକ୍ଷ ନେଗୋସିଏସନ୍ ହେଇଯିବ।
2020ର ଗାଡ଼ି ସେଟା।
ଚାଲିଛି କେତେ ବି?
ଚାଲିଛି ସେଇ 28-29 ହଜାର ଭଳିଆ ଚାଲିଛି ଗାଡ଼ି।
ଆଉ 2020 ପାଖାପାଖି ଇୟର ରହୁଛି, ବ୍ଲୁ କଲର୍ରେ ରହୁଛି, ସବୁ ବଢ଼ିଆ ୟୁନିକ୍ କଲର୍ ଗୋଟେ ରହିବ। ଯଦି ଖୋଜୁଛନ୍ତି, 20ର ପାଖାପାଖି ଇୟର ରହୁଛି, ଆସିକି ଆପଣ ଆରାମରେ ଆକୁ ବି 10-12 ବର୍ଷ ଚଲେଇ ପାରିବେ। ଆସିକି ଦେଖନ୍ତୁ, ସ୍ୱସ୍ତିକ ମୋଟର୍ସରେ ଆଭେଲେବୁଲ୍ ରହୁଛି। ବଜେଟ୍ ସେଗମେଣ୍ଟ ଗାଡ଼ିର ପୁରା ଭର୍ତ୍ତି ରହିଛି। ନେଗୋସିଏସନ୍ ହେଇଯିବ ପ୍ରାଇସ୍ରେ, ଆସିକି ଦେଖିପାରିବେ। ଭାଇ, ରିଫାଇନାନ୍ସ କରିବା କ'ଣ ଡକ୍ୟୁମେଣ୍ଟ ଦରକାର ହେଉଛି?
ପ୍ୟାନ୍ କାର୍ଡ଼ ଦରକାର, ଆଧାର କାର୍ଡ଼ ଦରକାର, ବ୍ୟାଙ୍କ ଷ୍ଟେଟମେଣ୍ଟ, ଫଟୋ ଦୁଇଟା, ଘରର ଇଲେକ୍ଟ୍ରିକ୍ ବିଲ୍, ଏତିକି ଜିନିଷ। ତାପରେ ଫାଇନାନ୍ସ ବାଲା ଯାହା କହିବେ ମାଗିବେ, ଆପଣ ଦେଇପାରିବେ।
ଆଉ ଗୋଟେ ଦେଖନ୍ତୁ, ନେକ୍ସଟ ଗୋଟେ ହ୍ୱାଇଟ୍ କଲର୍ ରହିଯାଉଛି ଆମର K10 white କଲର୍ରେ। ଭାଇ, ଡିଟେଲ୍ସ କ'ଣ ରହିବ?
ସେଟା 2019 ମଡେଲ ରହିବ। ଏଟା K10ର VXI ମଡେଲଟା।
VXI?
ହଁ, VXI model ଏଟା। K10, 1000 CC ଆପଣ ଇଞ୍ଜିନ୍ ପାଇଯିବେ। ଗାଡ଼ି ତ ବହୁତ ବଢ଼ିଆ ଅଛି, ଆପଣ ଦେଖିପାରୁଥିବେ ଗାଡ଼ି କଣ୍ଡିସନ୍। ଗାଡ଼ି ଆପଣଙ୍କ ଗୋଟେ ସିଙ୍ଗଲ ରୁପିଜ୍ ବି ଖର୍ଚ୍ଚ ନାହିଁ। ଗାଡ଼ି ବହୁତ ବଢ଼ିଆ ଅଛି। ଆମେ ରେଟ୍ ରଖିଛୁ ସେଇ 3,35,000 ଟଙ୍କା, ତାପରେ ଅଳ୍ପ କିଛି ନେଗୋସିଏସନ୍।
3,35,000 ନେଗୋସିଏସନ୍ ହେବ। ଭାଇ, ଏଇ ଯେଉଁ ଆମର K10 କେତେ କ'ଣ ମାଇଲେଜ୍ ଆସିବ?
20+ ଦେଖିବ ଆପଣଙ୍କର।
20+ ଦେଖିବ।
21-22ରୁ କମିବନି ମାଇଲେଜ୍।
ଆଉ ବଢ଼ିଆ, ଆପଣ ଆସି ଦେଖିପାରିବେ। OD 11 ଭାଇ କୋଉଠିକା ରହିବ?
ଏଇଟା ମୟୂରଭଞ୍ଜ ରେଜିଷ୍ଟ୍ରେସନ୍ ଅଛି।
ଆଜ୍ଞା, ଆଉ ଆସି ଆପଣ ଦେଖନ୍ତୁ, ଅଲ୍ଟୋ K10 white କଲର୍ରେ ରହୁଛି, ଆପଣଙ୍କ ପାଇଁ ଭଲ ରହିବ। ଆସି ଯଦି ଖୋଜୁଛନ୍ତି ଗୋଟେ K10 ଦମଦାର ଗାଡ଼ି, ଅଲ୍ଟୋ ଇଅନ୍ଠୁ ଯଦି ଦମଦାର ଗାଡ଼ି ଚାହୁଁଛନ୍ତି, ଆସି ଦେଖିପାରିବେ। ଆଉ ଗୋଟେ ଦେଖନ୍ତୁ, ସେ ଏଇଟା ବି ଆଉ ସିଲଭର କଲର୍ରେ ରହିଯାଉଛି K10। ଭାଇ, ଏଇଟା କ'ଣ VX ନା LX?
ଏଇଟା ବି ସେଇ VXI। ସେଇଟା 19 ଥିଲା, ଏଇଟା 18 ଅଛି। ଏଇଟା 3 ଲକ୍ଷ 25 ଟଙ୍କା।
ଏଇଟା ଆମ ଅନୁଗୁଳ ଗାଡ଼ି।
ହଁ, ଏଇଟା ଅନୁଗୁଳ ନମ୍ବର ଅଛି। ଏଇଟା 3,25,000 ଟଙ୍କା ଅଛି, ତାପରେ ନେଗୋସିଏସନ୍ ହେବ।
3,25,000?
25।
3,25,000 ରହୁଛି, ତାପରେ ନେଗୋସିଏସନ୍ ହେଇଯିବ। ଭାଇ, ଆ ଦେହରେ ଏୟାର ବ୍ୟାଗ୍ ଆସୁଛି?
ହଁ, ଦୁଇଟା ଏୟାର ବ୍ୟାଗ୍, ଗୋଟେ ଏୟାର ବ୍ୟାଗ୍ ରହିବ, ସେଥିରେ ବି ଗୋଟେ ଏୟାର ବ୍ୟାଗ୍ ଅଛି, ଏଥିରେ ବି ଗୋଟେ ହଁ।
ଡ୍ରାଇଭର ସାଇଡ଼୍ଟା ରହିବ। ଡ୍ରାଇଭର ସାଇଡ଼୍ ଏୟାର ବ୍ୟାଗ୍ ଆପଣଙ୍କୁ ବି ମିଳିଯିବ ସେଫ୍ଟିରେ। ଆସିକି ଦେଖିପାରିବେ। K10 ଦୁଇଟା ରହୁଛି, ଗୋଟେ 19ର, ଗୋଟେ 18। ପ୍ରାଇସ୍ ଦୁଇଟାରେ ଭାଇ କହିଦେଇଛନ୍ତି, ପ୍ରାଇସ୍ରେ ନେଗୋସିଏସନ୍ ରହୁଛି। ଆଉ ଜାଗା ଉପରୁ ଆସନ୍ତୁ, ନେଗୋସିଏସନ୍ ହେଇଯିବ। ଆଉ ଦେଖନ୍ତୁ, ଆଉ ଗୋଟେ ରହିଯାଉଛି ଆମର ଅଲ୍ଟୋ 800 ସିଲଭର କଲର୍।
ଏଇଟା 2019ର ଗାଡ଼ି ରହିବ। ଏଇଟା ଅଲ୍ଟୋ 800 LXI model ରହିବ। ଏଇଟା ମାତ୍ର 16,000 ଚାଲିଛି ଗାଡ଼ି।
16,000?
ହଁ, ମାତ୍ର 16,000। ଗାଡ଼ି ବହୁତ ବଢ଼ିଆ ଅଛି, ସିଲଭର କଲର୍ରେ ଗାଡ଼ିଟି ଅଛି। ଗାଡ଼ି ଆମେ ରେଟ୍ ରଖିଛୁ ସେ 2,85,000 ଟଙ୍କା, ତାପରେ ଅଳ୍ପ କିଛି ନେଗୋସିଏସନ୍।
କେଉଁ ଇୟର ଥିଲା ଭାଇ?
2019।
19ରେ ରହୁଛି, 19ରେ ରହୁଛି, LXI variant, ଆସି ଦେଖିପାରିବେ। ଓନରସିପ୍ ଭାଇ କ'ଣ ରହିବ?
ଫାଷ୍ଟ ଅଛି।
ଫାଷ୍ଟ ଓନର। ଆଉ ଭାଇ, ଆମେ ଯେତେଟା ଅଲ୍ଟୋ ଯେଉଁ ଦୁଇଟା ଦେଖିଲେ first owner, first owner ରହିଯାଉଛି।
ସବୁ ଗାଡ଼ିର first
ଆସି ଦେଖନ୍ତୁ। ଭାଇ, ଆ ଦେହରେ କେତେ ଡାଉନ୍ ପେମେଣ୍ଟ ଲାଗିବ?
50ରୁ 60 ହଜାର ଟଙ୍କା। ଯେକୌଣସି ଅଲ୍ଟୋ ନିଅନ୍ତୁ, 50ରୁ 60 ହଜାର ଟଙ୍କା ଡିପି ଦିଅନ୍ତୁ, ଆପଣ ଆରାମସେ ଅଲ୍ଟୋ ନେଇକି ଯାଇପାରିବେ।
ହେଇଯିବ finance।
ହଁ।
ଆଉ ଦେଖନ୍ତୁ ଅଲ୍ଟୋ 800। ଯଦି ଆପଣ ଶିଖୁଛନ୍ତି ଗାଡ଼ି କି ଆପଣଙ୍କର ଗୋଟେ ଛୋଟ ଫ୍ୟାମିଲି ରହୁଛି, ଯେଉଁଟା ଅଲ୍ଟୋକୁ ସବୁବେଳେ ମାନେ କହିବାକୁ ଗଲେ ସବୁ ବହୁତ ଲୋକ ଅଲ୍ଟୋକୁ ଭଲ ପାଆନ୍ତି। ଆସିକି ଆପଣ ଦେଖନ୍ତୁ, ଯଦି ଆପଣଙ୍କର ଇଚ୍ଛା ଅଛି ଗୋଟେ ଗାଡ଼ି ନେବାକୁ, ଆସିକି ଦେଖିପାରିବେ ସ୍ୱସ୍ତିକ ମୋଟର୍ସରେ। ଆଉ ଗୋଟେ ଦେଖନ୍ତୁ 800, ସେଇ ହ୍ୱାଇଟ୍ କଲର୍ ରହୁଛି, ସେମ୍ ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ରହିବ। ଭାଇ, ଡିଟେଲ୍ସ କ'ଣ ଅଛି?
2017 ଲାଷ୍ଟ ଗାଡ଼ି ରହିବ ଏଇଟା।
VXI?
VXI model ରହିବ। ଏଇଟା ହ୍ୱାଇଟ୍ କଲର୍ ଅଛି ଗାଡ଼ି। ଗାଡ଼ି ଫଗ୍ ଲ୍ୟାମ୍ପ ସବୁ ଲାଗିଯାଇଛି ଗାଡ଼ି। ଗାଡ଼ି ବହୁତ ବଢ଼ିଆ ଅଛି। ଗାଡ଼ି ଆମେ ରେଟ୍ ରଖିଛୁ 2,75,000 ଟଙ୍କା। ତାପରେ ଅଳ୍ପ କିଛି ନେଗୋସିଏସନ୍।
2,75,000?
75,000।
2,75,000 ନେଗୋସିଏସନ୍ ହେଇଯିବ। ଆଉ ଏଇଟା ଆମର VXI ରହୁଛି?
VXI।
VXI variant ରହିବ, ଫାଷ୍ଟ ଓନର୍?
First owner.
ଚାଲିଛି କେତେ ବି?
ସବୁ ଯେତେଟା ଆପଣ ଅଲ୍ଟୋ ଦେଖୁଛନ୍ତି, 20-25 ହଜାର ସବୁ। 90% ଗାଡ଼ି 20-25 ହଜାର ଚାଲିଛି, ଅଧିକ ଚାଲୁନି।
ଆଜ୍ଞା, ଆଉ ଦେଖିପାରିବେ ହ୍ୱାଇଟ୍ କଲର୍ ଥିଲା। ଭାଇ ଆପଣଙ୍କୁ ପ୍ରାଇସ୍ କରିଦେଇଛନ୍ତି। ଆସନ୍ତୁ ଦେଖନ୍ତୁ। ଆଉ ଗୋଟେ ଦେଖନ୍ତୁ ରହିଯାଉଛି ଆମର ମେରୁନ୍ କଲର୍ରେ ରହିଯାଉଛି ଅଲ୍ଟୋ 800, OD 11 number ରହିବ। ଭାଇ, ଏ ଡିଟେଲ୍ସ ସାର୍ କ'ଣ ଅଛି?
ଇଏ ବି ସେଇ ସେମ୍ ରହିବ।
VXI?
ହଁ, ଏଇଟା ବି ସେଇ VXI। ଏଇଟା 2,80,000 ଟଙ୍କା ଅଛି। ତାପରେ ଅଳ୍ପ କିଛି 2019ର।
କୋଉ year ଭାଇ? 19ର, 2019ର ରହୁଛି। ଆସିକି ଦେଖିପାରିବେ। ଆଉ ପୁରା ଅଲ୍ଟୋର ସ୍ୱସ୍ତିକ ମୋଟର୍ସ ଆପଣ ଜାଣିଥିବେ ସବୁବେଳେ ଅଲ୍ଟୋର ବହୁତ ସାରା ସେଗମେଣ୍ଟର ଭେରାଇଟି ରହୁଛି, ପୁଣି ପାଖାପାଖି ଇୟର ବି ରହୁଛି। ଆସିକି ଦେଖନ୍ତୁ, ସୋରୁମ୍ ଭିଜିଟ୍ କରନ୍ତୁ, ଜାଣିପାରିବେ। ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ଆମର ଭଦ୍ରକ ରେଜିଷ୍ଟ୍ରେସନରେ ଅଲ୍ଟୋ ରହିଯାଉଛି। ଭାଇ, ୟାର ଡିଟେଲ୍ସ କ'ଣ ରହିବ?
2019ର ମଡ଼େଲ ରହିବ। ଗାଡ଼ି ବହୁତ ବଢ଼ିଆ ଅଛି। ଇଏ ବି VXI model ଆପଣଙ୍କର। ଇଏ ବି ମାତ୍ର ସେଇ 22-23 ହଜାର ଚାଲିଛି ଗାଡ଼ି। ବହୁତ ବଢ଼ିଆ କଣ୍ଡିସନ୍, କିଛି ଖର୍ଚ୍ଚ ନାହିଁ ଗାଡ଼ିରେ। ନେବେ ଖାଲି ଚଲେଇବେ। ଗୋଟେ ଲେଖିକି ଆମେ ଦେଇଦେଉଛୁ, ଗାଡ଼ିରେ କୌଣସି ଖର୍ଚ୍ଚ ନାହିଁ। ରେଟ୍ ରଖୁଛୁ 2 ଲକ୍ଷ 85, ତାପରେ ନେଗୋସିଏସନ୍।
2,85,000, ତାପରେ ନେଗୋସିଏସନ୍ ହେଇଯିବ। ଆପଣ ଜାଗା ଉପରକୁ ଆସନ୍ତୁ, ଆସିଲେ ନେଗୋସିଏସନ୍ ହେଇଯିବ। ଭାଇ, ଫାଇନାନ୍ସ ପାଇଁ କ'ଣ ଡକ୍ୟୁମେଣ୍ଟ ଦରକାର ଅଛି?
ଫାଇନାନ୍ସ ହେଲେ ଆପଣ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ବ୍ୟାଙ୍କ ଷ୍ଟେଟମେଣ୍ଟ ଦେବେ। ଆଉ ଯାହା ଯଦି ଦରକାର ପଡ଼ିଲା, ଆଉ ଏକ୍ସଟ୍ରା ଯଦି କ'ଣ ମାଗିଲେ ସେମାନେ IT return ହେରିକା, ତାହେଲେ ଆପଣ ଦେବାକୁ ପଡ଼ିବ।
ଆଜ୍ଞା, ଭାଇଙ୍କ ସାଙ୍ଗେ କଣ୍ଟାକ୍ଟ କରନ୍ତୁ, ଭାଇ ଆପଣଙ୍କୁ ପୁରା ହେଲ୍ପ କରିଦେବେ। ଆଉ ଗୋଟେ ଦେଖନ୍ତୁ, ସିଲଭର କଲର୍ ରହିଯାଉଛି ଅଲ୍ଟୋ 800, ଭୁବନେଶ୍ୱରର ଗାଡ଼ି ରହିବ। ଭାଇ, ଆ ଡିଟେଲ୍ସ କ'ଣ ଅଛି?
ଇଏ ବି ସେ 2019 ମଡ଼େଲ। ଏଇଟା VXI model ଅଛି।
VXI?
ହଁ, VXI model ଅଛି। ଇଏ ବି ସେମ୍ ରେଟ୍ ଅଛି, 2,85,000 ଟଙ୍କା। ତାପରେ କିଛି ନେଗୋସିଏସନ୍ କରିକି ଦେବୁ। ଇଏ ବି ମାତ୍ର 16-17 ହଜାର ଚାଲିଛି।
ତାପରେ କିଛି negotiation ଆଉ ସବୁ ଗାଡ଼ି ନେଗୋସିଏସନ୍?
ସବୁ ଗାଡ଼ି ନେଗୋସିଏସନ୍ ଅଛି।
ଆଉ ଦେଖନ୍ତୁ, ସିଲଭର କଲର୍ ଅଛି। ଆସି ଯଦି ଖୋଜୁଛନ୍ତି ଦେଖିପାରିବେ। ପୁରା ଆପଣଙ୍କ ପାଇଁ ଚଏସ୍ ବି ବହୁତ ସାରା ଅଛି। ଆଉ ଗୋଟେ ବି ସେଇ ଦେଖନ୍ତୁ, ଗ୍ରେ କଲର୍ରେ ଯାଜପୁର ରେଜିଷ୍ଟ୍ରେସନ୍ ସାଙ୍ଗରେ ରହିଯାଉଛି ଆମର ଅଲ୍ଟୋ 800। ଭାଇ, ଆ ଡିଟେଲ୍ସ କ'ଣ ରହିବ?
ଇଏ ବି 2019ର। ଇଏ ବି ସେଇ 2,85,000 ରେଟ୍ ଅଛି। ତାପରେ ନେଗୋସିଏସନ୍ ହେବ। ଇଏ ବି ବହୁତ ବଢ଼ିଆ ଅଛି। 17-18 ହଜାର ଚାଲିଛି ଗାଡ଼ି। କିଛି ଖର୍ଚ୍ଚ ନାହିଁ, ନେବେ ଖାଲି ଚଲେଇବେ। ମୁଁ ଆମେ ଲେଖିକି ଦେଇଦେବୁ, କୌଣସି ଗାଡ଼ିରେ ଆମର ଖର୍ଚ୍ଚ ନାହିଁ। ଯଦି ଖର୍ଚ୍ଚ ହେବ, ଆମେ କରିକି ଦେବୁ ସେଇଟା। ଆଉ ଯେତିକି ମୁଁ ରେଟ୍ କହିଛି, ସେଇଟା ଫାଇନାଲ୍ ରେଟ୍ ନୁହେଁ। ଆପଣ ଆସନ୍ତୁ, ଗାଡ଼ି ଚଲାନ୍ତୁ, ଆପଣଙ୍କ ଇଚ୍ଛା ଅନୁସାରେ କଲର୍ ବି ଚଏସ୍ କରନ୍ତୁ।
ଆଉ ଭାଇ, ଆମର ଓନରସିପ୍ ଇନ୍ସୁରାନ୍ସ ଆପଣ କରିକି ଦେବେ?
ଆମେ ସବୁ କରିକି ଦେବୁ। କେବଳ ଅଲ୍ଟୋ ସିରିଜରେ ଯେକୌଣସି ଅଲ୍ଟୋ ନିଅନ୍ତୁ, ଆମେ ଓନରସିପ୍ ଇନ୍ସୁରାନ୍ସଟା ଫ୍ରି ରହିବ।
ଇନକ୍ଲୁଡ଼ ରହିବ ପ୍ରାଇସ୍ରେ। ଆଉ ଭାଇ ଦେଖନ୍ତୁ, ଗାଡ଼ିର ସବୁ ଡିଟେଲ୍ସ କହିଲେ। ଆଉ ଯାହା ଡାଉଟ୍ ରହୁଛି, ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ, ଭାଇ ଆପଣଙ୍କୁ ସବୁ ଆଉ ବି ହେଲ୍ପ କରିବେ। ଆଉ ଆଗକୁ ଆମେ ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆମେ ସ୍ୱସ୍ତିକ ମୋଟର୍ସର ଲୋକେସନଟା ଭାଇଙ୍କୁ ଆଉ ଥରେ ପଚାରିଦେବା। ଭାଇ, ଆଉ ଥରେ ଲୋକେସନ୍?
ଆପଣ ସିଧା ଆସନ୍ତୁ ଆମର ପଳାଶୁଣି ସତ୍ୟବିହାର। ସତ୍ୟବିହାରରୁ ପୁରା ଭିତରେ ପଶନ୍ତୁ ସେ ରୋଡ଼ରେ, କେନାଳ ବନ୍ଧରେ ଆସନ୍ତୁ, ଡାହାଣ ପଟେ ଲେଖିଛି ସ୍ୱସ୍ତିକ ମୋଟର୍ସ। ଯଦି ଆପଣ ପାଉନାହାନ୍ତି, ମୋତେ କଲ୍ କରନ୍ତୁ।
ଆଜ୍ଞା, ଭାଇଙ୍କୁ କଲ୍ କରନ୍ତୁ, ଭାଇ ଆପଣଙ୍କୁ ହେଲ୍ପ କରିବେ। ପୁରା ଆପଣ ଆସିକି ଜାଗା ଉପରେ ପହଞ୍ଚି ପାରିବେ। ଏଇଟା ଥିଲା ଆମର ଫାଷ୍ଟ ପାର୍ଟ, ଯେଉଁଟା ବଜେଟ୍ ସେଗମେଣ୍ଟ ଗାଡ଼ି ଅଲ୍ଟୋଠୁ ଆରମ୍ଭ କରି ଇଓନ୍, ଗ୍ରାଣ୍ଡ ଆଇଟେନ୍, ନିଓସ୍ ଭେରି ଆପଣ ଦେଖିଲେ। ଆଉ ସେକେଣ୍ଡ ପାର୍ଟ ଭିଡ଼ିଓରେ ଆପଣ ଆହୁରି ଦମଦାର ଗାଡ଼ି ଦେଖିବେ ସବୁ। ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ଅମିତ ଭାଇ ଆଉ ମୁଁ ରହିଲୁ। ନମସ୍କାର।